ବୀରମହାରାଜପୁର ରେ ବିଜେପି ପକ୍ଷରୁ ଚାଷୀ ସମସ୍ୟା ନେଇ ରାସ୍ତା ଅବରୋଧ। ବୀରମହାରାଜପୁର ଧାନ କିଣା ଅଚଳାବସ୍ଥାକୁ ନେଇ ଆଜି ବିଜେପି ପକ୍ଷରୁ ବୀରମହାରାଜପୁର ରାସ୍ତାକୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଅବରୋଧ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କ ନେତୃତ୍ୱରେ ଆୟୋଜିତ ରାସ୍ତା ଅବରୋଧରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିଶୋର ହୋତା, ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ, ଜିଲ୍ଲା ଉପସଭାପତି ନଳିନୀ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ରୋହିଣୀ ଡାଙ୍ଗ, ମଣ୍ଡଳ ସଭାପତି ହରିହର ପାତ୍ର, ଉଲୁଣ୍ଡା ମଣ୍ଡଳ ସଭାପତି ଆଦିତ୍ୟ ପୁରୋହିତ, ପ୍ରଶାନ୍ତ ଦଣ୍ଡସେନା, ରାଧାଚରଣ ମେହେର, ସୁମନ୍ତ ଜଗଦଲା, ଏକଲବ୍ୟ ବେହେରା, ରମେଶ ପଣ୍ଡା, କ୍ଷୀରସିନ୍ଧୁ ଭୋଇ, ବଳରାମ ଛନ୍ଦ, ଋଷିମଣି ପ୍ରଧାନ ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଓ ଟୋକନ ଅବଧି ସରିଯାଇଥିଲେ ତାକୁ ବଢ଼ାଇବା ଏବଂ ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ଓ ସାର ଯୋଗାଇ ଦେବାକୁ ଦାବି କରିଥିଲେ। ରାଜ୍ୟ ସରକାର ଏଥିରେ ଅବହେଳା କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ବିନୋଦ ପାଣ୍ଡେଙ୍କ ସହ ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।